ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ଆଇଏସ୍ କୋଚିଂ ସେଣ୍ଟରରେ ବର୍ଷା ପାଣି ଯୋଗୁଁ 3 ଜଣ ସିଭିଲ ସର୍ଭିସ ଆଶାୟୀଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୋମବାର ଏକ କମିଟି ଗଠନ କରିଛି। ମନ୍ତ୍ରଣାଳୟ ଏହି କମିଟି ସମ୍ପୃକ୍ତ ଆଇଏସ୍ ଷ୍ଟଡି ସର୍କଲରେ ଘଟଣାର କାରଣକୁ ତଦନ୍ତ କରିବ, ଦାୟିତ୍ୱ ନିର୍ଦ୍ଧାରଣ କରିବା, ପଦକ୍ଷେପ ସୁପାରିଶ କରିବା ଏବଂ ଭବିଷ୍ୟତରେ ଏ ଘଟଣାକୁ ଏଡ଼ାଇବା ପାଇଁ ନୀତି ପରିବର୍ତ୍ତନ ପାଇଁ ସୁପାରିଶ କରିବାକୁ ଦାୟିତ୍ୱ ଦେଇଛି। ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ଆଇଏସ୍ କୋଚିଂ ସେଣ୍ଟରରେ ବର୍ଷା ପାଣି ଯୋଗୁଁ 3 ଜଣ ସିଭିଲ ସର୍ଭିସ ଆଶାୟୀଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୋମବାର ଏକ କମିଟି ଗଠନ କରିଛି। ମନ୍ତ୍ରଣାଳୟ ଏହି କମିଟି ସମ୍ପୃକ୍ତ ଆଇଏସ୍ ଷ୍ଟଡି ସର୍କଲରେ ଘଟଣାର କାରଣକୁ ତଦନ୍ତ କରିବ, ଦାୟିତ୍ୱ ନିର୍ଦ୍ଧାରଣ କରିବା, ପଦକ୍ଷେପ ସୁପାରିଶ କରିବା ଏବଂ ଭବିଷ୍ୟତରେ ଏ ଘଟଣାକୁ ଏଡ଼ାଇବା ପାଇଁ ନୀତି ପରିବର୍ତ୍ତନ ପାଇଁ ସୁପାରିଶ କରିବାକୁ ଦାୟିତ୍ୱ ଦେଇଛି।